ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋଳଣା ଓଡ଼ିଆରେ। ଆଜି ଗୋଟେ ୟୁନିକ୍ ସୁଇଟ୍ ଡିଶ୍ର ରେସିପି ନେଇ ଆସିଛି, ଯେଉଁଟାକି ମୁଁ ହାତରେ ପ୍ରସ୍ତୁତ କରିଛି। ତ ହାତର କ୍ଷୀରି ଏବେ ଚାଲନ୍ତୁ ଦେଖିବା କେମିତି ହେଇଛି ଆଉ କ'ଣ କ'ଣ ଲାଗିଛି। ଦେଖନ୍ତୁ, ଏଠି ମୁଁ 1 ଲିଟର କ୍ଷୀରକୁ ବଏଲ୍ କରିଦେଇଛି। ଏଠି ଡ୍ରାଏ ଫ୍ରୁଟ୍ସ ନେଇଛି, ଚିନି ନେଇଛି, ଘିଅ ନେଇଛି ଆଉ ଗୁଜୁରାତି, ତେଜପତ୍ର ନେଇଛି, ଆତ 2ଟା ନେଇଛି। ତ ଏବେ ଆତକୁ ଚୋପା ଛଡ଼େଇ ଦେଇଛି, ମଞ୍ଜି ବି କାଢ଼ି ଦେଇକି ରଖିଛି। ତ ଏବେ ଘିଅ ଗରମ କରିବା ପ୍ୟାନ୍ରେ, ସେଥିରେ ତେଜପତ୍ର ଦେଇଦେବା ଆଉ ଗୁଜୁରାତି ଆଉ ଡ୍ରାଏ ଫ୍ରୁଟ୍ସକୁ ଭାଜିଦେବା। ଭାଜିଦେବା। ଇଏ ଭାଜି ହେଇଗଲାଣି, ଏବେ କ୍ଷୀରରେ ପକାଇଦେବା। କ୍ଷୀରକୁ ଦେଖନ୍ତୁ, ମୁଁ ଅଲରେଡ଼ି କ୍ଷୀରଟା ବସେଇ ଦେଇଥିଲି ଗ୍ୟାସ୍ରେ। ତ ଇଏ ଆମର ବଏଲ୍ ହେଇକି ଅଧା ହେଇଗଲାଣି। ଏବେ ଡ୍ରାଏ ଫ୍ରୁଟ୍ସ ଦେଇଦେଲି। ଏବେ କ୍ଷୀରକୁ ଫୁଟେଇବା, ଯେମିତି ପୁରା ଗାଢ଼ା ହେଇଯିବ। ଏବେ ଚିନି ଦେଇଦେଲି, ଆପଣମାନେ ଗୁଡ଼ ବି ଦେଇପାରିବେ। ତାକୁ ଫୁଟେଇବା। ଦେଖନ୍ତୁ, ଫୁଟିଲାଣି। ଏବେ କ'ଣ କରିବା, ଆମେ ଆତକୁ ମଞ୍ଜି କାଢ଼ି ଦେଇଛି, ଚୋପା କାଢ଼ି ଦେଇଛି, ତ ଆତକୁ ପକାଇଦେବା। ପକାଇକି 5 ମିନିଟ୍ ଫୁଟେଇ ଦେବେ। ଦେଖିବେ, କରିକି ଥରେ ଟ୍ରାଏ କରିବେ, ଦେଖିବେ କେତେ ଟେଷ୍ଟି ଲାଗିବ ଆତ କ୍ଷୀରି। ଆଉ କରିକି ଦେଖନ୍ତୁ, କମେଣ୍ଟରେ ମୋତେ ଲେଖନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଇଏ ହେଇଗଲା। ଏବେ ଗୁଜୁରାତି ଦେଇଦେଲି, ଗ୍ୟାସ୍କୁ ଅଫ୍ କରିଦେବେ। ସିଏ ରହିଗଲା ପରେ ପୁରା ଗାଢ଼ା ହେଇଯିବ। ଦେଖନ୍ତୁ, ଆତ ବି ମିଶିଗଲାଣି। ତ ଗ୍ୟାସ୍ ଅଫ୍ କରିଦେଲି। ଟିକେ ଥଣ୍ଡା କରିଦେବେ, ତାପରେ ଥଣ୍ଡା ଥଣ୍ଡା ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Good bye and take care.